Mamita Meher ହତ୍ୟା ଘଟଣାରେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ। ଦଳ ମମିତାଙ୍କୁ ନ୍ୟାୟ ମିଳିବାକୁ ଚାହୁଁଛି। ହେଲେ ସିବିଆଇ ଉପରେ ଭରସା ନଥିବାରୁ ହାଇକୋର୍ଟ ବିଚାରପତିଙ୍କ ଅନୁଧ୍ୟାନରେ ଏସ୍ଆଇଟି ତଦନ୍ତ ଲାଗି କଂଗ୍ରେସ ଦାବି କରୁଛି ବୋଲି ଚେଲା କୁମାର କହିଛନ୍ତି। ବିଜେପି ଓଡ଼ିଶାରେ ସିବିଆଇ ତଦନ୍ତ ଦାବି କରୁଛି, ହେଲେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଭରସା ପାଉନି। ତେବେ କଂଗ୍ରେସର ଦାବି ଅନୁସାରେ ଉତ୍ତରପ୍ରଦେଶର ଲଖିମପୁର ଖେରିରେ ସୁପ୍ରିମକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ଏଣୁ କଂଗ୍ରେସ ସରକାରକୁ ଫେରିଲେ ଓଡ଼ିଶାର ଉନ୍ନତି ହେବ। ଏହାସହ ଚେଲା କୁମାର ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ସବୁବେଳେ ମହାଲିଙ୍ଗ କଲେଜକୁ ଯାଉଥିଲେ, କଲେଜକୁ ଗଲେ ସିଏ ଯୁବକ ଫେଲ୍ କରୁଥିଲେ ବୋଲି ମନ୍ତ୍ରୀ ନିଜେ କହିଥିବା ଚେଲା କୁମାର କହିଛନ୍ତି।
Congress party has demanded judicial, I mean, High Court judge monitoring SIT. That was our stand. Whether it is in a Pari case or in a Mamita Meher case or any issues, any murder issue, crimes.
Which matter? Excuse me, sir. Which matter? On which matter? Pari matter?
Pari matter also, in Mamita Meher issue also, we have asked for,
Mamita also in queue. Mamita matter also in queue.
Yeah, we have asked the same.
Okay.
SIT probe under the supervision of the High Court judge. That was our stand. Because we have told very categorically, we don't have a faith on the CBI.